ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆଉ ଚେଷ୍ଟା କରିବେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବା ପାଇଁ। ଯଦି ଆପଣମାନେ ଫୁଲ୍ ୱାଚ୍ ନ କରିବେ, ତ ଭିଡ଼ିଓଟାକୁ ଯଦି ଫାଷ୍ଟରୁ ସ୍କିପ୍ କରିକିରି ଯିବେ, ତ ଭିଡ଼ିଓର ଲାଷ୍ଟରେ କିମ୍ବା ମଝିରେ କ'ଣ ଅଛି ସେଇଟା ଆପଣ ଜାଣିପାରିବେନି। ଆଉ ଯଦି ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ସବୁ ମର୍ଣ୍ଣିଂ କାମ ସରିଛି। ଏଇଠି ମୋର ପୂଜା ବି ସରିଛି, ଚଉରାରେ ପାଣି ଦେବା ବି ସରିଯାଇଛି। ସାଇ ସ୍କୁଲ ପଳେଇଛି, ତା ବାବା ଡ୍ୟୁଟି ଯାଇଛନ୍ତି, ସେମାନେ ଟିଫିନ୍ କରିକିରି ପଳେଇଛନ୍ତି। ମୋର ଟିଫିନ୍ ଲଞ୍ଚ ସବୁ ଯେମିତି ଜାଣିଛନ୍ତି, ମୋର ମେନୁ କେମିତି କ'ଣ ଥାଏ କାମର, ସେଇଟା ଯେଉଁଟା ଆପଣମାନେ ଯେମିତି ଜାଣିଛନ୍ତି। ମୁଁ ସକାଳୁ 8ଟା ଭିତରେ ସବୁ, ମାନେ 8ଟା ଭିତରେ କ'ଣ, 8ଟାରେ ପୁଅ ସ୍କୁଲ ଯାଉଛି ଭାରି। ଏବେ ଟିକେ ଲେଟ୍ ହେଲାଣି ତା'ର ସ୍କୁଲ ଯିବା, ମାନେ ଯେଉଁ ଥିଲା 7:45ରେ, ଏବେ 8 ଓ କ୍ଲକ୍ରେ ଯାଉଛି। ତା ବାବା ତ ଯାହା ବି ହେଲେ 5 ମିନିଟ୍ 10 ମିନିଟ୍ ଆଗରୁ ଡ୍ୟୁଟି ଯାଉଛନ୍ତି। ସୋ କ'ଣ ହେଇଛି, ହଁ, ସାଇ ସ୍କୁଲ ପଳେଇଛି, ତା ବାବା ବି ତ ଯାଇଛନ୍ତି। ବହୁତ ଥକା ଥକା ଲାଗୁଛି କାମ କରିକିରି ସକାଳୁ ଏତେ ଭାଗଦୌଡ଼ ଭିତରେ ଟିଫିନ୍ ଲଞ୍ଚ, ତା ଦେହରେ ସାଇ ପାଇଁ ପୁଣି ଟିଫିନ୍ ପ୍ୟାକ୍ କରିକିରି ଦେବି, ସେ ଟିଫିନ୍ କରିକିରି ଯିବ। ଆଉ ସାଇ ଆଜି ଖାଇକିରି ଯାଇଛି ଚୁଡ଼ା କଦଳୀ କ୍ଷୀର, ତା ବାବାଙ୍କର ରୁଟି ଡାଲମା। ଆଉ ମୁଁ କ'ଣ ଖାଇବି ସେଇଟା ଆପଣଙ୍କୁ ଦେଖାଉଛି। ଆମ ମା ପୁଅଙ୍କର ସେମ୍ ଅଛି, ମାନେ ମୁଁ ତାକୁ ଟିଫିନରେ ଦେଇଛି, ବ୍ରେକ୍ରେ ଦେଇଛି ତାର ପସନ୍ଦ ନଡ଼ିଆ ଚଟଣି ଆଉ ପ୍ଲେନ୍ ଦୋସା, ତା ଉପରେ ଟିକେ ପିଆଜ ଛୋଟ ଛୋଟ କରି ପକେଇଛି। ଏଠାକାର ତେଲୁଗୁ ଭାଷାରେ ହେଉଛି ଓଲୁପାଇ ଦୋସା। ଓଲୁପାଇ ଦୋସା ନେଇକିରି ଯାଇଛି ସାଇ। ଆଉ ମୋର ସେଇ ପ୍ଲେନ୍ ଖାଲି ଆମର ଯେଉଁଟା ଚକୁଳି ପିଠା ଆଉ ନଡ଼ିଆ ଚଟଣି କରିକି ଖାଇବି। ତାପରେ ଲଞ୍ଚ ବି କ'ଣ ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ସବୁ ଦେଇ ଦେଇଥାଏ, ଯାହା ବଞ୍ଚେ ମୁଁ ଖାଏ। ଆଉ ଯଦି ମୋ ପାଇଁ କ'ଣ କରେ ଖାଏ, ନହେଲେ ନାହିଁ, କିଛି ନାହିଁ। ମୁଁ ସେମିତି ଯାହା ଯେମିତି ଖାଇକିରି ରହିଯାଏ। ତ ଏବେ ଆସନ୍ତୁ, ବ୍ରେକଫାଷ୍ଟ ବନେଇବି ମୁଁ ମୋ ପାଇଁ। ଆଉ କ'ଣ ବନଉଛି କ'ଣ କହି ତ ଦେଇଛି ଆପଣଙ୍କୁ କ'ଣ ବନେଇବି ବୋଲିକିରି, ସେଇଟା ବନେଇବି ତ ପିଠା ଆଉ ଚଟଣିଟା। ଆଉ ଏବେ ଯାଉଛି ବନେଇବି ପିଠା ଚଟଣି, ମାନେ ପିଠାଟା ବନେଇକିରି ଖାଇବି, ଚା ଟିକେ କରିକି ପିଇବି। ତାପରେ ଆପଣମାନଙ୍କୁ ଦେଖେଇବି ବହୁତ ସୁନ୍ଦର ଜିନିଷ ମୋ ପାଇଁ ଆସିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କହିବେ ସେସବୁ ଜିନିଷ କାହାର ପସନ୍ଦ, ମୋତେ ସିଓର କହିବେ। ଏବେ ଆସନ୍ତୁ ଦୋସା ବନେଇକି ଖାଇବା। ତ ଏଇଠି ଏଇଟା ହେଉଛି ମୋର ଦୋସାର ଆଣ, ଯେଉଁଟା ମୁଁ କରି ବନେଇ ଖାଇବି ଏବେ। ଆଉ ଏଇଟା ହେଉଛି ମୋର ନଡ଼ିଆ ଚଟଣି, ସାଇର ବହୁତ ଫେଭରାଇଟ୍। ତ ଏଠି ଅଲରେଡ଼ି ତାୱାଟା ବସେଇଛି, ଯାଉଛି ଖାଇବି, ଖାଇସାରିଲା ପରେ କଥା ହେବା। ଫାଇନାଲ୍ ମୁଁ ଆପଣଙ୍କୁ ଦେଖାଉଛି ମୋ ପାଇଁ ଗାଁରୁ ସବୁ କ'ଣ କ'ଣ ଆସିଛି। ଷ୍ଟାର୍ଟିଂ ଦେଖାଉଛି ବଡ଼ି, ଏଇଟା ବଡ଼ି, ଏଇଟା ହେଉଛି ସାରୁ, ଏଇଟା ଲେଉଟିଆ ଶାଗ, ଆଉ ଏଇଟା କୋଶଳା ଶାଗ, ଏଇଟା ରେଡ଼୍ ବାଲା କୋଶଳା ଶାଗ। ଆଉ ଏଇଟା ତ ମୋର ବହୁତ ଫେଭରାଇଟ୍, ମାନେ ଏଇଟା ହେଉଛି ଆମର କୋଳି ଆଚାର। ଆଉ ଏଇଟା ତ ପୁରା ୟମି ୟମି ରେସିପିଟା, ଆଉ ବରକୋଳି ଏଇଟା। ଆଉ ଏଇଟା ତ ମୋ ଫେଭରାଇଟ୍। ଆଉ ଗୋଟେ ଦୁଇଟା ଅଛି ସେପଟେ। ଆଉ ଅଲରେଡ଼ି ଆକୁ ଦେଖିବା ଭିତରେ ଗୋଟେ ଖାଇସାରିଲାଣି, ସେଇଟା ଦେଖୁଛି ଜଟା ମୁଁ ଖାଇକି ରଖି ସାରିଲାଣି। ମୋର ଫେଭରାଇଟ୍, ଯଦି ଆପଣମାନେ ଜାଣିନାହାନ୍ତି ତ ଜାଣିଯାଆନ୍ତୁ, ପୋଇ ଆଳୁ ମୋତେ ମସଲା ଦେଇ ଆଉ ସାଧା ଡାଲି ଭାତ ଖାଇବାକୁ ମୋର ବହୁତ ପସନ୍ଦ ପୋଇଟା। ଏଇଟା ଦେଖିଦିଅନ୍ତୁ, ଏଟା ସବୁ ମୋର ଗାଁରୁ ଆସିଛି ମୋ ପାଇଁ। ଆ ଭିତରୁ କାହାର କେଉଁ ଶାଗଟା ପସନ୍ଦ ମୋତେ କହିବେ। ଲେଉଟିଆ ଶାଗ, କୋଶିଳା ଶାଗ, ଏଇଟା ହେଉଛି ଆମର ମାନେ ଯେଉଁଟା ଧଳା ଏଇଟା, ଆଉ ନାଲିଟା କୋଶିଳା ଶାଗ। ତ ମୋ ପାଇଁ ଏତକ ଗାଁରୁ ଆସିଛି। ତ ଏଇଟା ହେଉଛି ଆମର ପାଳଙ୍ଗ ଶାଗ, ଏଇଟା ଏଇଠୁ ଆଣିଥିଲେ ଇଏ ମାର୍କେଟରେ। ଆଉ ଏତେ ପ୍ରକାର ସବୁ ଶାଗ ରହିଲାଣି, ମୁଁ କେତେବେଳେ ସବୁ କରିବି ଖାଇବି। ସକାଳେ କରିବା ପାଇଁ ତ ସମୟ ହେଉନି, ଏପଟ ସେପଟ ହେଇକିରି ରୋଷେଇ କ'ଣ ଟିକେ କରିଦେଉଛି। ସାଇ ପାଇଁ କ'ଣ କରିବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ୁଛି। ତା ଭିତରେ ଏଇସବୁ ଦେଖାଯାଉ କେବେ କ'ଣ ବନଉଛି। ଆଉ ଭାବୁଛି ତ ପାଳଙ୍ଗଟା ଶୀଘ୍ର ବନେଇବି, କାରଣ ଏଇଟା ଖରାପ ହେଇଯିବ। ଆଉ ଏଇ ଶାଗ ଫାଗ ସବୁ ଦେଖିବା କେବେ କ'ଣ ବନଉଛି। ଆଉ ଏଇଟା ହେଉଛି କୋଳିକି ମୁଁ ଧୋଇକିରି ଥୋଇ ଦେଇଛି। ତାର ଟିକେ ପାଣି ଅଂଶ ବାହାରି ପଡ଼ିଲେ ତାକୁ ଟିକେ ଲୁଣ ଗୋଳେଇକିରି ଥୋଇବି। ଆଉ ଅଲରେଡ଼ି ମୁଁ ଆଗରୁ ଲୁଣ ଗୋଳେଇକିରି ଖାଇଛି। ଏଇଟା ଆଉ ଗୋଟେ ଦିନର, ଜଣେ ଦେଇଥିଲେ ମୋତେ। ହେଲା, ଏତକ ସରିନି, ଏତକ ମୋର ସରିନି। ଆଉ ଏତକ ଲୁଣ ଗୋଳେଇକିରି ଥୋଇବି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖିଛନ୍ତି କିନ୍ତୁ କେତେ ହେଇଛି ମୋତେ ଦେଖାଉଛି। ତ ବଡ଼ି ମୋର ଏତକ ଦେଖନ୍ତୁ, ଆକୁ ଟିକେ ଖରା ଦେବି। ଆଉ ଏତକ ବି ଏଇଠି ଥୋଇଛି। ଏସବୁ ଟିକେ ଖରା ଦେଇକିରି ଆକୁ ଡବାରେ ପ୍ୟାକ୍ କରିକିରି ରଖିବି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଓ ଏଇଟା ହେଉଛି ମୋର ଲଞ୍ଚ। ଲଞ୍ଚଟା ହେଉଛି ଶାଗ ତରକାରୀ, ବଡ଼ି ଫଡ଼ି ପକେଇକିରି ହେଇଛି, ଆଉ ତା ତଳେ କଲରା ଭଜା। ଆଉ ଏତିକି ମୋର ଟିକେ ନାକୁ ବଞ୍ଚିଛି,